ପଡ଼ିଆ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଏକାଠି ହେଲେ ସମିତି ସଭ୍ୟ। ବ୍ଲକ ରାଜନୀତି ସରଗରମ। ସାଧାରଣ ନିର୍ବାଚନରେ ବର୍ଷେ ନ ପୂରୁଣୁ ପଞ୍ଚାୟତ ସମିତି ସ୍ତରରେ ରହିଥିବା ଚାପା ଉତ୍ତେଜନା ଧୀରେ ଧୀରେ ବିସ୍ତାରିତ ହେବାକୁ ଲାଗିଲାଣି, ଯାହା ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବ୍ଲକ ସ୍ତରରେ ରହିଥିବା ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ନେତୃବୃନ୍ଦଙ୍କ ମଧ୍ୟରେ ଲାଗି ରହିଥିବା ଫାଟ ଉଗ୍ରରୂପ ନେବାକୁ ଲାଗିଲାଣି। ପଡ଼ିଆ ବ୍ଲକର ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟମାନେ ଆଜି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷା ନିଜର କର୍ତ୍ତବ୍ୟ ସମ୍ପାଦନରେ ପରିପକ୍ୱତା ଦେଖାଇ ପାରୁନଥିବା ସହ ବିଭିନ୍ନ ଜନପ୍ରତିନିଧିଙ୍କ ସହ ପାତର ଅନ୍ତର ଭାବ ଦେଖାଉଥିବା ନେଇ ଅଭିଯୋଗ ଆଣି ସମିତି ସଭ୍ୟଙ୍କ ସହ ତାଙ୍କ ସହଯୋଗୀମାନେ ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ନିଜର କ୍ଷୋଭ ଜାହିର କରିଛନ୍ତି। ଏଥିସହ ବ୍ଲକ ଅଧ୍ୟକ୍ଷା ତୁରନ୍ତ କାର୍ଯ୍ୟରୁ ଇସ୍ତଫା ଦେବା ଲାଗି କହିଛନ୍ତି। ସମିତି ମେମ୍ବର ଓ ସହଯୋଗୀଙ୍କ ଚାପରେ ବ୍ଲକ ଅଧ୍ୟକ୍ଷା ଯମୁନା ମୁସାକି ମଧ୍ୟ ଏକ ଇସ୍ତଫା ପତ୍ରରେ ସ୍ୱାକ୍ଷର କରିଥିବା ସୂଚନା ମିଳିଛି। ଆଜି ଏଥିପାଇଁ ଏକାଧିକ ସମିତି ସଭ୍ୟ ସମେତ କିଛି ସହଯୋଗୀ ବ୍ଲକ ଅଧ୍ୟକ୍ଷାଙ୍କ ବାସଗୃହକୁ ଯାଇ ତାଙ୍କ ସହ ଇସ୍ତଫା ବାବଦରେ ଆଲୋଚନା କରିଥିବା ମଧ୍ୟ ଜଣାପଡ଼ିଛି।
ମୁଁ ପଞ୍ଚାୟତ ସମିତି ପଡ଼ିଆ ଯମୁନା ମୁସାକି। ଆଜି ଦଳୀୟ କର୍ମକର୍ତ୍ତାମାନେ ଆଜି ଡାକିଥିଲେ ଯେ ଆଜି ମାନେ ପଞ୍ଚାୟତର କି ବ୍ଲକର ଯେଉଁ ସମସ୍ୟା ଅଛି, ସେଇଟା ଆଲୋଚନା କରିବା, ସେ ବାବଦରେ ସେମାନେ ଡାକିଥିଲେ। କିନ୍ତୁ ଆଜି ଯେଉଁ ଚେୟାରମ୍ୟାନ୍ ପଦରୁ କାଢ଼ିବେ ନା ଅନାସ୍ଥା କରିବେ, ସେଟା ସେମାନେ ସେଇଟା ତ ସ୍ପଷ୍ଟ କରିନଥିଲେ। ଯେତେବେଳେ ଆମକୁ ଡାକିଲେ, ଡାକିଲା ପରେ ସେଠି ଗଲୁ। ଗଲା ପରେ ସେମାନେ କହିଲେ, ନାଇଁ, ଆପଣ ଯେମିତି ହେଲେ ବି ରିଜାଇନ୍ ଦେବା ପାଇଁ ପଡ଼ିବ। ମୁଁ କହିଲି, ହଠାତ୍ ଏ ମାନେ ଶୁଣିଲା ବେଳକୁ ମୋତେ ଟିକେ ଖରାପ ଲାଗେ। ସେଥିପାଇଁ ମୁଁ ଜନସାଧାରଣଙ୍କୁ ବା ଏମିତି ପ୍ରେସ୍ ମିଡ଼ିଆ ସାମ୍ନାରେ ମୁଁ ପ୍ରକାଶ କରୁଛି, ମୁଁ ଚେୟାରମ୍ୟାନ୍ ଏ ପଦରୁ ଇସ୍ତଫା ଦେବା ପାଇଁ ଚାହୁଁନାହିଁ। ଯେମିତି ସମସ୍ତଙ୍କୁ ମୋ ନିବେଦନ ରହିବ, ଯେଉଁ ଗଣମାଧ୍ୟମରେ ଯେମିତି ପ୍ରସାର କରୁছে, ଯେମିତି କରନ୍ତୁ, ଯେମିତି ଏ ଚେୟାରମ୍ୟାନ୍ ପଦରେ ଅଛି, ରହିଥିବି ମଧ୍ୟ। ଏତିକି ଧନ୍ୟବାଦ।
ସ୍ଥାନୀୟ ଏଇ ଓଡ଼ିଆ ବ୍ଲକର ଯେଉଁ କିଛି ସମିତି ସଭ୍ୟ ଆସିଥିଲେ, ଆପଣଙ୍କର ଗୋଟେ ଇସ୍ତଫା ପତ୍ର ଗୋଟେ ଦସ୍ତଖତ ନେଇଛନ୍ତି, ସେଇଟା କ'ଣ ସତ ସତ କେତେ ଦୂର କ'ଣ ଆଉ କ'ଣ କେମିତି ଆପଣ ଦସ୍ତଖତ କଲେ?
ଏଇଟା ତ ମୋତେ ବାଧ୍ୟ କରିକି ସେମାନେ ସିଗ୍ନେଚର୍ ନେଇଛନ୍ତି, କିନ୍ତୁ ମୁଁ ଏଇଟା ଦେବା ପାଇଁ ଇଚ୍ଛୁକ ନୁହଁ। ତେଣୁ ସେମାନେ ସମିତି ସଭ୍ୟ କି ସରପଞ୍ଚ ସମସ୍ତେ ଆସିଥିଲେ, ସେମାନେ ବି ଜାଣିନାହାନ୍ତି ଦଳୀୟର କିଛି ଅଲଗା ଡିସ୍କସନ୍ ଅଛି ବୋଲି। ସେମାନଙ୍କୁ ଡାକିକି ଏଇଟା ଯେତେବେଳେ ମୋତେ ଡାକିଲେ, ସେଠି ସିଗ୍ନେଚର୍ ବାଧ୍ୟ କରିକି କରାହେଇଛି। ଏଇଟା ମୁଁ ଏ ଦଳରେ ମୁଁ ସରପଞ୍ଚ ଚେୟାରମ୍ୟାନ୍ ପଦବୀରେ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନି।
ଦଳୀୟ କର୍ମୀଙ୍କ ସହିତ କେମିତି କ'ଣ ସମ୍ପର୍କ?
ଆଉ ସେମାନଙ୍କର ବୋଧେ ମୋ ପ୍ରତି ସେମାନଙ୍କର ଅଲଗା କ'ଣ ପ୍ଲିଜ୍ ଥିବ କି କାମଧନ୍ଦା ନେଇକି କି କ'ଣ, ସେମାନଙ୍କୁ ମୁଁ ବୋଧେ ସନ୍ତୁଷ୍ଟ କରିପାରୁନାହିଁ। ତେଣୁ ସେମାନଙ୍କର ସେଇଟା ମନରେ ରହିଯାଇଛି। ସେଥିପାଇଁ ମୋତେ ସରପଞ୍ଚ ଚେୟାରମ୍ୟାନ୍ ପଦବୀରୁ କାଢ଼ିବା ପାଇଁ ସେମାନେ ଆଜି ପ୍ରେସ୍ କରିକି ସେମାନେ ସିଗ୍ନେଚର୍ କରିବା ପାଇଁ ଦେଇଛନ୍ତି।
ଏଥିସହ ବ୍ଲକ ଅଧ୍ୟକ୍ଷା ପଦ ଛାଡ଼ିବା ପାଇଁ ଏକ ସମୟସୀମା ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏ ନେଇ ବ୍ଲକ ଅଧ୍ୟକ୍ଷାଙ୍କୁ ପଚାରିବାରୁ ବ୍ଲକର ଉନ୍ନୟନମୂଳକ କାମ ବାବଦରେ ଆଲୋଚନା କରିବା ପାଇଁ ବ୍ଲକ ଅଧ୍ୟକ୍ଷାଙ୍କୁ ଡକାଯାଇ ତାଙ୍କୁ ଇସ୍ତଫା ପତ୍ରରେ ସ୍ୱାକ୍ଷର କରିବା ପାଇଁ ଚାପ ପକାଯାଇଥିବା ନେଇ ପଡ଼ିଆ ବ୍ଲକ ଅଧ୍ୟକ୍ଷା ଯମୁନା ମୁସାକି କହିଛନ୍ତି। ଏଥିସହ ବ୍ଲକର ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟଙ୍କ ସହ ଉତ୍ତମ ସମ୍ପର୍କ ରଖିଥିବା ବେଳେ କିଛି ରାଜନୈତିକ ଚାପ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମୁସାକି କହିଛନ୍ତି। ଗୋଟିଏ ପଟେ ସମିତି ସଭ୍ୟ ସମେତ ବିଭିନ୍ନ ଜନପ୍ରତିନିଧିଙ୍କ ବିରୋଧାଭାଷଣ ସମ୍ପୂର୍ଣ୍ଣ ପରିସ୍ଫୁଟିତ ହେଉଥିବା ବେଳେ ଅନ୍ୟପଟେ ବ୍ଲକ ଅଧ୍ୟକ୍ଷାଙ୍କୁ ଚାପ ଓ ରାଜନୈତିକ କନ୍ଦଳ ବ୍ଲକ ସ୍ତରୀୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ପଡ଼ିଆ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ହିଁ ଜନପ୍ରତିନିଧିଙ୍କ ପ୍ରାଥମିକତା ହେବା ବଦଳରେ ଜନପ୍ରତିନିଧିଙ୍କ ମଧ୍ୟରେ ଦେଖାଦେଇଥିବା ଏଭଳି କନ୍ଦଳ ସ୍ଥାନୀୟ ଅଞ୍ଚଳର ବିକାଶକୁ ପ୍ରଭାବିତ କରିଛି ବୋଲି ବୁଦ୍ଧିଜୀବୀ ମହଲରେ କୁହାଯାଇଛି। ଅନ୍ୟପଟେ ଜନପ୍ରତିନିଧିଙ୍କ ଏଭଳି କନ୍ଦଳର ଅନ୍ତକୁ ଅଞ୍ଚଳବାସୀ ଚାହିଁ ରହିଥିବା ସାଧାରଣରେ ଆଲୋଚନା ହେଉଛି। ମାଲକାନଗିରି ପଡ଼ିଆରୁ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।